ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ବିଡିଓ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ବେହେରା ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ ଶିବିରର ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ପରିଡ଼ା, ଏପିଓ ସନ୍ତୋଷ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ କାର୍ଯ୍ୟାଳୟର ବିପିଏମ୍ ଦେବାଶିଷ ପତ୍ରୀ, ଭିଏଲ୍ଡବ୍ଲ୍ୟୁ ଦେବାଶିଷ ପଟ୍ଟନାୟକ ଓ ଲକ୍ଷ୍ମୀକାନ୍ତ ମର୍ଦ୍ଦରାଜଙ୍କ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କ ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିଥିଲେ।
ମୁଁ ସୁନୀଲ କୁମାର ପଣ୍ଡା, ମାନ୍ୟବର ବିଧାୟକ ସତ୍ୟବାଦୀଙ୍କର ପ୍ରତିନିଧି ଅଛି ମୁଁ। ଆଜି ଏକ ଗୋଟିଏ ଭୀମ ଭୋଇ ଶିବିର କରାଯାଉଛି, ଯେଉଁଥିରେ ଆମର ଯେତେ ଗୁଡ଼ିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ତି ବିଭିନ୍ନ ବିଭାଗର, ସେମାନଙ୍କର ଆଜି ଗୋଟିଏ ମେଳା କରାଯାଇଛି ଏଠି। ଯେଉଁମାନେ ଗ୍ରାମାଞ୍ଚଳରେ ରହିଯାଇଛନ୍ତି ସତ୍ୟବାଦୀ ଅଞ୍ଚଳର, ସେମାନଙ୍କର ପରୀକ୍ଷା କରାଯିବ ଏବଂ ଯିଏ ଯେଉଁ ବିଭାଗରେ ଅଛି ତାକୁ ସେଇ ଅନୁଯାୟୀ ଡକ୍ଟରମାନେ ପରସେଣ୍ଟେଜ୍ ଦେବେ, ଯାହାଦ୍ୱାରା ସେମାନେ ବିଭିନ୍ନ ସରକାରୀ କ୍ଷେତ୍ରରେ ଲାଭବାନ ହୋଇପାରିବେ। ଏବଂ ଯେଉଁ ଆମର ଅଛନ୍ତି ଭିନ୍ନକ୍ଷମମାନେ ଅଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ର ହେଉ ବା ଭତ୍ତା କ୍ଷେତ୍ର ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ଯୋଜନା ଅଛି, ବିଭିନ୍ନ ଯୋଜନାରେ ସେମାନେ ସାମିଲ ହୋଇପାରିବେ। ୟାଦ୍ୱାରା ସେଇ ଯେଉଁ ଭିନ୍ନକ୍ଷମ ବର୍ଗମାନଙ୍କର ଉନ୍ନତିର ଗୋଟେ ବାର୍ତ୍ତା ଆସିବ। ତେଣୁ ସେଥିପାଇଁ ଆଜି ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଏଇଭଳିଆ ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ବିଡ଼ିଓ ସତ୍ୟବାଦୀ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ ଭଲେଣ୍ଟିୟରମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତେଣୁ ଆଶା କରିବି ସମସ୍ତ ବର୍ଗର ଲୋକମାନଙ୍କୁ ଡକ୍ଟରମାନଙ୍କର ସହଯୋଗ ରହିବ ଏବଂ ସମସ୍ତେ ସରକାରଙ୍କର ଯେଉଁ ଯୋଜନା ଅଛି ତା ଦେହରେ ସାମିଲ ହୋଇପାରିବେ।
ଆଜି ଆମର ସତ୍ୟବାଦୀ ପଞ୍ଚାୟତ ସମିତିରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ତେଣୁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଏ ଅଞ୍ଚଳର ଭିନ୍ନକ୍ଷମ ମାନେ, ଆଜି ବାହାରୁ ଯେଉଁମାନେ ଏକ୍ସପର୍ଟ ଡକ୍ଟରମାନେ ଆସିଛନ୍ତି, ସେମାନଙ୍କ ଦ୍ୱାରା ଆଜି ତାଙ୍କର ମାନେ ତାଙ୍କୁ ଯାଞ୍ଚ କରାଯାଇଛି ଏବଂ ତାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ଆମର ଦିଆଯିବା କଥା, ଯଥା ଆପଣଙ୍କର ଆପ୍ଲାଏନ୍ସେସ୍ ଅଛି, ବସ୍ ପାସ୍ ଅଛି ଏବଂ ଆପଣଙ୍କର ଟ୍ରେନ୍ ପାସ୍ ଅଛି, ଏଗୁଡ଼ିକ ସବୁ ତାଙ୍କୁ ଦିଆଯିବ। ଆଉ ସେମାନେ ଏଠୁ ମାନେ ଡକ୍ଟରଙ୍କ ପରାମର୍ଶ ନେଇକି ଏଠୁ ଯିବେ।
ଆଜ୍ଞା, ମୁଁ ରାମଚନ୍ଦ୍ର ପଣ୍ଡା, ସୁକଳ ପଞ୍ଚାୟତରୁ ଆସିଥିଲି। ମୁଁ ଅଲରେଡ଼ି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଯାଇଛି, କିନ୍ତୁ ମୋତେ ବସ୍ ପାସ୍ ମିଳିବାର ସୁଯୋଗ ଥିଲା। ମୁଁ ଆସିକି ଏଠି ଡକୁମେଣ୍ଟ ଦେଇଛି, ବସ୍ ପାସ୍ ମୋତେ ଦିଆଯିବ ବୋଲି ଏଠିକାର ଅଫିସରମାନେ କହିଲେ। ପଛରେ ବସ୍ ପାସ୍ ଆମର ବ୍ଲକରୁ ମିଳିବ ବୋଲି ସମସ୍ତ ଅଫିସରମାନେ ମୋତେ କହିଛନ୍ତି। ଆଉ ଏଠି ବି ସବୁ ଆସିଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ। ମୋର ତ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହେଇଯାଇଛି। ଯେଉଁମାନଙ୍କ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହେଇଯାଇଛି, ସେମାନଙ୍କୁ ବସ୍ ପାସ୍ ସୁବିଧା ମିଳିଲା ଆଉ।
ଏହା ବ୍ୟତୀତ ବିଭିନ୍ନ ବିଭାଗର ଡାକ୍ତରମାନେ ମଧ୍ୟ ଶିବିରରେ ଯୋଗ ଦେଇଥିବାର ଦେଖାଯାଇଥିଲା। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।